ଘରେ ଶୋଇଥିବା ଅବସ୍ଥାରେ ମହିଳାଙ୍କୁ ପଥରରେ ଛେଚି ହତ୍ୟା। ସ୍ୱାମୀଙ୍କୁ ଅଟକ ରଖିବା ସହିତ ପରିବାର ଲୋକଙ୍କୁ ପୋଲିସ ପକ୍ଷରୁ ପଚରାଉଚରା। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ଚାଲିଛି ତଦନ୍ତ। ବରଗଡ଼ ବାରକୋଟ ଥାନା ଶରଣକୋଟ ଗାଁରୁ ସାମ୍ନାକୁ ଆସିଛି ଏଭଳି ହତ୍ୟାକାଣ୍ଡର ଦୃଶ୍ୟ। ମୃତ ମହିଳା ଲୋକନାଥ ନାୟକଙ୍କର ପତ୍ନୀ ଦୁଃଖୀ ନାୟକ। ଗତ ରାତିରେ ଶୋଇଥିବା ଅବସ୍ଥାରେ କେହି ଦୁଃଖୀଙ୍କୁ ପଥରରେ ଛେଚି ହତ୍ୟା କରିଥିବା ନେଇ ଅଭିଯୋଗ କରାଯାଇଛି। ଏନେଇ ଥାନାରେ ମାମଲା ପହଞ୍ଚିଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି ପୋଲିସ। ହତ୍ୟା ମାମଲା ରୁଜୁ କରି ସାଇଣ୍ଟିଫିକ୍ ଟିମ୍ ଜରିଆରେ ଆରମ୍ଭ ହୋଇଛି ତଦନ୍ତ। ମୃତ ମହିଳାଙ୍କର ସ୍ୱାମୀ ଏବଂ ପରିବାର ଲୋକଙ୍କୁ ପଚରାଉଚରା କରାଯାଉଛି। କାହିଁକି ଓ କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡ ଘଟିଲା ତାର କାରଣ ଖୋଜୁଛି ପୋଲିସ। ଘରେ ଶୋଇଥିବା ଅବସ୍ଥାରେ ମହିଳାଙ୍କୁ ପଥରରେ ଛେଚି ହତ୍ୟା। ସ୍ୱାମୀଙ୍କୁ ଅଟକ ରଖିବା ସହିତ ପରିବାର ଲୋକଙ୍କୁ ପୋଲିସ ପକ୍ଷରୁ ପଚରାଉଚରା। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ଚାଲିଛି ତଦନ୍ତ। ବରଗଡ଼ ବାରକୋଟ ଥାନା ଶରଣକୋଟ ଗାଁରୁ ସାମ୍ନାକୁ ଆସିଛି ଏଭଳି ହତ୍ୟାକାଣ୍ଡର ଦୃଶ୍ୟ। ମୃତ ମହିଳା ଲୋକନାଥ ନାୟକଙ୍କର ପତ୍ନୀ ଦୁଃଖୀ ନାୟକ। ଗତ ରାତିରେ ଶୋଇଥିବା ଅବସ୍ଥାରେ କେହି ଦୁଃଖୀଙ୍କୁ ପଥରରେ ଛେଚି ହତ୍ୟା କରିଥିବା ନେଇ ଅଭିଯୋଗ କରାଯାଇଛି। ଏନେଇ ଥାନାରେ ମାମଲା ପହଞ୍ଚିଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି ପୋଲିସ। ହତ୍ୟା ମାମଲା ରୁଜୁ କରି ସାଇଣ୍ଟିଫିକ୍ ଟିମ୍ ଜରିଆରେ ଆରମ୍ଭ ହୋଇଛି ତଦନ୍ତ। ମୃତ ମହିଳାଙ୍କର ସ୍ୱାମୀ ଏବଂ ପରିବାର ଲୋକଙ୍କୁ ପଚରାଉଚରା କରାଯାଉଛି। କାହିଁକି ଓ କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡ ଘଟିଲା ତାର କାରଣ ଖୋଜୁଛି ପୋଲିସ।